ଚନ୍ଦ୍ରଶେଖର ଆଜାଦଙ୍କ ରାକ୍ଷୀ ଭେଟି। ବିପ୍ଳବୀ ଚନ୍ଦ୍ରଶେଖର ଆଜାଦଙ୍କ ଜୀବନର ଏକ ସ୍ପର୍ଶକାତର ଘଟଣା। ସେତେବେଳେ ସ୍ୱାଧୀନତା ସଂଗ୍ରାମ ଜୋରସୋରରେ ଚାଲିଥାଏ। ଇଂରେଜମାନେ ବିପ୍ଳବୀମାନଙ୍କୁ ଖୋଜି ବୁଲୁଥାନ୍ତି। ବିପ୍ଳବୀ ଚନ୍ଦ୍ରଶେଖରଙ୍କୁ ଧରିବା ପାଇଁ ଇଂରେଜମାନେ ତାଙ୍କ ପିଛା କରୁଥାନ୍ତି। ସେ ଦୌଡ଼ି ଯାଇ ଜଣେ ପାଖ ବିଧବାଙ୍କ ଘରେ ପଶିଗଲେ। ବୃଦ୍ଧା ବିଧବା ଜଣକ ଘରେ ଝିଅ ସହ ରହୁଥିଲେ। ସେ ଆଜାଦଙ୍କୁ ଚୋର ଭାବି ଆଶ୍ରୟ ଦେବାକୁ ମନା କଲେ। ଆଜାଦ ନିଜ ପରିଚୟ ଦେବାରୁ ତାଙ୍କୁ ଆଶ୍ରୟ ମିଳିଲା। ଆଜାଦ ବିଧବାଙ୍କ ଘରେ ଜାଣିବାକୁ ପାଇଲେ ସେ ମହିଳା ଜଣକ ବଡ଼ ଦୁଃଖୀ। ଉତ୍କଟ ଦାରିଦ୍ର୍ୟରେ ପେଶି ହୋଇ ଝିଅର ବିବାହ ସେ କରାଇ ପାରୁନାହାନ୍ତି। ଆଜାଦ ମହିଳାଙ୍କୁ କହିଲେ, ଇଂରେଜମାନେ ଆଜାଦଙ୍କୁ ଧରାଇ ଦେଇପାରିଲେ 5000 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ମୋତେ ହାତ ପାହାନ୍ତାରେ ପାଇ ତୁମେ କାହିଁକି ମୋତେ ଧରାଇ ଦେଉନାହଁ? ପୁରସ୍କାର ଟଙ୍କା ପାଇଗଲେ ତୁମ ଝିଅର ବିବାହ ଖର୍ଚ୍ଚ ଉଠିଯାନ୍ତା। ଏହା ଶୁଣି ବିଧବା ଛଳ ଛଳ ଆଖିରେ କହିଲେ, ହେ ଭାଇ, ତୁମେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନ ବାଜି ଲଗାଇ ଦେଇଛ। ଝିଅ ବୋହୂଙ୍କ ଇଜ୍ଜତ ତୁମେ ହିଁ ବଞ୍ଚାଇ ରଖିଛ। ତୁମକୁ ଧରାଇ ଦେଇ ସେଇ ରାକ୍ଷସଙ୍କ ପଇସାରେ ମୋ ଝିଅକୁ ବିବାହ କରାଇବି, ଏଭଳି ହୀନ କାର୍ଯ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। ବୃଦ୍ଧା ଜଣକ ଏକ ରକ୍ଷାସୂତ୍ର ବାନ୍ଧିଦେଇ ଆଜାଦଙ୍କୁ କହିଲେ, ଯାଅ ଭାଇ, ବୀର ଦର୍ପରେ ଆଗେଇ ଯାଅ। ଦେଶ ସେବାରେ ବ୍ରତୀ ହୁଅ। ଯଥାଶୀଘ୍ର ଆମ ଦେଶକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କର। ରାତି ପାହିଲା ବେଳକୁ ଆଜାଦ ବୃଦ୍ଧାଙ୍କ ଘରୁ ଚାଲି ଯାଇଥିଲେ। ବୃଦ୍ଧା ଶଯ୍ୟାତ୍ୟାଗ କରି ଯାଇ ଆଜାଦ ଶୋଇଥିବା ବିଛଣାଟିକୁ ସଜାଉଥିଲେ। ଆଶ୍ଚର୍ଯ୍ୟ! ତକିଆଟି ଉଠାଇ ଦେଇ ସେ ଦେଖନ୍ତି ତ ମୋଡ଼ିମାଡ଼ି ହୋଇ ତଳେ ଥୁଆ ହୋଇଛି 5000 ଟଙ୍କା। ଟଙ୍କା ସହ ରହିଛି ଏକ ଚିଠି। ଚିଠି ଉପରେ ଆଜାଦଙ୍କ ହସ୍ତାକ୍ଷରରେ ଲେଖାଥିଲା, ପ୍ରିୟ ଭଉଣୀ, ରାକ୍ଷୀ ବନ୍ଧା ଭେଟି ସ୍ୱରୂପ ଏହାକୁ ଗ୍ରହଣ କରିବ। ଏପରି ଥିଲେ ଆମର ମହାନ ଦେଶପ୍ରେମୀ, ମହାସଂଗ୍ରାମୀ ବିପ୍ଳବୀ ଚନ୍ଦ୍ରଶେଖର ଆଜାଦ। ଅମର ଶହୀଦଙ୍କୁ କୋଟି କୋଟି ନମନ। ଜୟ ହିନ୍ଦ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।